ଯୁବ ପ୍ରତିଭାର ନିଚ୍ଛକ ନମୁନା ସେକ ଅବଦୁଲ ଅମିନ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ଥାନା ଅଧୀନରେ ଥିବା ରୂପସା ସାମିଲ ହସନପୁର ଗ୍ରାମ ପଞ୍ଚାୟତରେ ଏବଂ ରୂପସା ବଜାରରେ ଭିକ୍ଷାବୃତ୍ତି କରୁଥିବା, ରିକ୍ସା ଚଳାଉଥିବା ଶ୍ରମିକ, ଦିବ୍ୟାଙ୍ଗମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ରୂପସାର ସହୃଦୟ ବ୍ୟକ୍ତି ସେକ ଅବଦୁଲ ଅମିନ ଖାଁ। ସେ ଜଣେ ଦରଦୀ ଏବଂ ସରଳ ମଣିଷ। ଆଜି ଦିବା 12 ଘଟିକା ସମୟରେ ସେମାନଙ୍କ ପାଖକୁ ଆସି 7 ଦିନର ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ତାଙ୍କ ପାଖରେ ପାଇ ଦୀନଦୁଃଖୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଆମ କ୍ୟାମେରାରେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କି ମୁଁ ସବୁବେଳେ ଗରିବ ଖଟିଖିଆମାନଙ୍କ ସହ ଅଛି, ରହିଥିବି ମଧ୍ୟ। ଏହାକୁ ରୂପସାବାସୀ ଏବଂ ଆଖପାଖ ଅଞ୍ଚଳରେ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଶ୍ରୀ ଅମିନଙ୍କ ଘର ବସ୍ତା ଥାନା ଅନ୍ତର୍ଗତ ଲଛନଖୁଣ୍ଟା ଗାଁରେ। ସେ ଜଣେ ଯୁବ ସମାଜସେବୀ ଭାବରେ ପରିଚିତ। ମହାମାରୀ କରୋନାକୁ କିପରି ମୁକାବିଲା କରାଯିବ ସେ ବିଷୟରେ ସେ ସମସ୍ତଙ୍କୁ ଅବଗତ କରାଇଥିଲେ।
साथ दें।
कोविड-19 का जो लास्ट स्टेज, अभी लॉकडाउन का लास्ट स्टेज चल रहा है, अभी आज का दिन में कितना गरीब लोग को सर आपका तरफ से मिला खाना? और
देखिए, यहाँ पे जो सरपंच हैं, जो कार्यकर्ता हैं, उनको पता है, ये जो भी बोले हैं उस हिसाब से सारे को दिया जा रहा है।
ठीक है सर।
और आगे भी देंगे।
अभी सर और नेक्स्ट डे के लिए कितना, जो लॉकडाउन तो बहुत दिन सर एक्सटेंड होगा, तो इसके बाद आपका कब तक काम ये सर?
अभी कंटिन्यू जब तक लॉकडाउन रहेगा तब तक हम लोगों का चलता रहेगा।
ठीक है सर, thank you.
ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।